ବର୍ତ୍ତମାନ ଏବେ ଦେଖିପାରୁଥିବେ ମାଆଙ୍କର ଦର୍ଶନ ପାଇଁ କେତେ ଭିଡ଼। ଭିତରେ ଦେଖିପାରୁଥିବେ, ଭିତରେ କେତେ ଗହଳି। ଆଉ ଗହଳି ମଧ୍ୟରେ ବି ଭିତରକୁ ପଶିଗଲୁଣି। ଏବେ ଦେଖିବା, ମାଆଙ୍କର ଦର୍ଶନ କରିବା। ଆମର ଏବେ ମାଆଙ୍କର ଦର୍ଶନ ସରିଗଲା। ଆମେ ଏବେ ବର୍ତ୍ତମାନ ବାହାରକୁ ବାହାରିଗଲେ। ବାହାରେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଆମେ ଯିବା ଆହୁରି ଅଲଗା ଜାଗା ବୁଲିବାର ଅଛି। ଚାଲନ୍ତୁ ଯିବା ସେ ଅଲଗା ଜାଗା, ଯେମିତିକି ଝାଟପଡ଼ା, ବମିଖାଲ, ସବୁ କିଛି ବୁଲିବାର ଅଛି। ଚାଲନ୍ତୁ ସେଇ ଜାଗା ଆଡ଼େ ଯିବା ବୁଲିବା।
ଆମେ ଅଲରେଡ଼ି ବାହାରିକି ଆସିଗଲୁ ବାହାରକୁ। ବର୍ତ୍ତମାନ ଏବେ ଯିବା, ଗାଡ଼ି ବାହାର କରିଦେବା। ଗାଡ଼ି ବାହାର କରିକି ଆମେ ବର୍ତ୍ତମାନ ଝାଟପଡ଼ା ଦୋକାନ ବଜାର ବୁଲିବା। ମୁଁ ତ ଗୋଟେ ବ୍ଲଗ୍ରେ ତ ସବୁ ଦେଖେଇ ପାରିବିନି, ତ ସେଥିପାଇଁ ପାର୍ଟ ପାର୍ଟ କରିକି ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ପଡ଼ିବ, ନହେଲେ ତ ଅଲରେଡ଼ି ଭିଡ଼ିଓ ଲଙ୍ଗ୍ ହେଇଯିବ ଆପଣଙ୍କୁ ଦେଖେଇଲା ବେଳକୁ। ମୁଁ ବର୍ତ୍ତମାନ ଏତିକିରେ ରଖିଦେଉଛି, ବଟ୍ ମୁଁ ଆପଣଙ୍କୁ ପୁଣି ଆଉ ଗୋଟେ ପାର୍ଟରେ ଆପଣଙ୍କୁ ଦେଖେଇବି ଝାଟପଡ଼ା। ବମିଖାଲ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଆମେ ବମିଖାଲ ପାଖାପାଖି ହେଇଗଲୁଣି। ଆମେ ବି ଗାଡ଼ି ପାର୍କିଂ କରିକି ବର୍ତ୍ତମାନ ଆସିଲୁଣି ଆଗକୁ। ଏବେ ବମିଖାଲ ବ୍ୟାକଗ୍ରାଉଣ୍ଡ କରିକି ଦେଖେଇ ଦେଉଛି କେମିତି କରିଛନ୍ତି, ସୂର୍ଯ୍ୟ ମନ୍ଦିର କରିଛନ୍ତି, ଆପଣମାନଙ୍କୁ ଦେଖାଉଛି। ସୁନ୍ଦର ଲାଗୁଛି, ମାନେ ମନ ଆକୃଷ୍ଟ ଲାଗୁଛି, ମାନେ ଦେଖିକି ବହୁତ ବଢ଼ିଆ ଲାଗିଲା। ସୂର୍ଯ୍ୟ ମନ୍ଦିର ଟାଇପ୍ର ସୂର୍ଯ୍ୟ ମନ୍ଦିର କରାହେଇଛି, ସୁନ୍ଦର ବି ଲାଗୁଛି।
ଏଇଟା କିନ୍ତୁ ବୋବାଲ ଲାଗୁଛି। ରସୁଲଗଡ଼ ଅପେକ୍ଷା କିନ୍ତୁ ବଢ଼ିଆ ହେଇଛି।
କରନ୍ତୁ ନାହିଁ, ତଳକୁ ଚାଲ, ତଳକୁ ଚାଲ।
ସେଇଟା ଫାଙ୍କା ଅଛି, କିଛି ଅଛି।
ଏକ୍ଜିଟ୍ ଖାଲି କର, ଏକ୍ଜିଟ୍ ଖାଲି କର।
ହଁ, ମସ୍ତ ହେଇଛି। ସିଲଭର କଲରରେ ବଢ଼ିଆ ଲାଗୁଛି, ଲାଇଟିଂଟା ବଢ଼ିଆ ଲାଗୁଛି। ନାଇଁ, ଏକ୍ଜିଟ୍ ଅଛି ନା ଏଇପଟେ। ବଢ଼ିଆ ଲାଗୁଛି, ସୁନ୍ଦର ବି ହେଇଛି। ସେମାନେ ବହୁତ ଭଲ। ବର୍ତ୍ତମାନ ମାଙ୍କ ଦର୍ଶନ ସରିଲା, ଏବେ ବର୍ତ୍ତମାନ ଆମେ ଏକ୍ଜିଟ୍ ହେବା। ଦେଖିବା ବର୍ତ୍ତମାନ ଏକ୍ଜିଟ୍।
ରାଜନନ୍ଦିନୀ ବହୁତ ବଢ଼ିଆ ସିଙ୍ଗର, ବହୁତ ବଢ଼ିଆ ପରଫର୍ମର, ସବୁଥିରେ ନମ୍ବର ୱାନ୍।
ବର୍ତ୍ତମାନ ଆମେ ଆସିଗଲୁ ଝାଟପଡ଼ା। ଝାଟପଡ଼ା, ଝାଟପଡ଼ା ଇଏ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଝାଟପଡ଼ା ବ୍ୟାକଗ୍ରାଉଣ୍ଡ ହେଉଛି ବ୍ୟାକଗ୍ରାଉଣ୍ଡରେ। ଏଇଠି ବର୍ତ୍ତମାନ ପ୍ରସାଦ ବର୍ତ୍ତମାନ ହାଏ ଗାଇସ୍, ବର୍ତ୍ତମାନ ମୁଁ ଆସିଗଲି ଶହୀଦ ନଗର ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି, ତାର କେମିତି ହେଇଛି ଭିଡ଼ିଓ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ବର୍ତ୍ତମାନ ଏଇଠି ସବୁ ଦେଖୁଛି, ଆମେ ଅଲରେଡ଼ି ଆସିଗଲୁଣି ଗାଡ଼ି ପାର୍କିଂ କରିକି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଅଲରେଡ଼ି ମୁଁ ଆସିକି ପହଞ୍ଚି ଯାଇ ତ ଆମେ ଆପଣଙ୍କୁ ଦେଖେଇଦେବା। 109ଟା ହେଇଛି କ'ଣ? ଠିଆ ହେଇତା।
ଛିଡ଼ା ଗୋଟା ତମର।
ଦେଖି।
ଭିତରକୁ ଯାଇକି ମାଆଙ୍କ ଠାକୁର ଦର୍ଶନ କରିନେବା। ଚାଲନ୍ତୁ। ଆମର ଫଟୋ ଉଠେଇବାର ଅଛି। ଆଗ ଠାକୁର ଦର୍ଶନ କରିକି ଆସିବୁ ନା ଆଗ ଫଟୋ ଉଠେଇବୁ? ସେପଟେ ତୁ ଯା, ମୁଁ ଏପଟେ ଯିବି। ଅଲଗା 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 ଅଲଗା, ସେପଟେ ଯା। ଯିବା ପାଇଁ ସେପଟେ ଯା। ଆମେ ଯିବା। ମୁଁ ଛାଡ଼ିଦେଲି। ଆମେ ବର୍ତ୍ତମାନ ଦେଖୁଛେ ଡିଭାଇଡେଡ଼ କରାହେଇଯାଇଛି ଅଲରେଡ଼ି। ପୁରୁଷ ଗୋଟେ ପଟେ, ଲେଡ଼ିସ୍ ଗୋଟେ ପଟେ। ଏଣ୍ଟ୍ରି ପଏଣ୍ଟ ମସ୍ତ ହେଇଛି, ସୋ ବ୍ୟୁଟିଫୁଲ୍। ଦେଖିପାରୁଥିବେ ତ, ଫାଣ୍ଟାଷ୍ଟିକ୍। ପୁଣି ବୁଲିବା ବା ଯିବା। ସିଏ ବାହାରିଲେଣି କି ନାହିଁ ଦେଖିବା। ଯଦି ବାହାରି ଯାଇଥିବେ, ତାଙ୍କୁ ନେଇକି ଆସିବା। ମୁଁ ଆସିଛି ବରମୁଣ୍ଡା ଦଶହରା ପଡ଼ିଆ ଦେଖିବା ପାଇଁ, ଦଶହରା ଆସିଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଦଶହରାରେ କେମିତି କ'ଣ ସମୟ ଦିଆହେଇଛି। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆସିଛି ବରମୁଣ୍ଡା ଅଲରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି ଗହଳି।
ବଢ଼ିଆ। ସୋଲର ହେଇଛି ଆଉ ସୋଲର କରିକି ଅଠା ମରା ହେଇଛି।
ଚାଲ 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 ଚାଲ।